ନମସ୍କାର friends, welcome to my Kanak Kitchen. ଆଉ ଆଜି ଆମେ ଜାଣିବା ମଟର ପନିର। ତ ଏଇଟା ବହୁତ ପ୍ରକାର ମଟର ପନିର ବନା ହୁଏ। ଆଜି ଆମେ ଦେଶୀ ଷ୍ଟାଇଲର ମଟର ପନିର ବନେଇବା। ତ ଚାଲନ୍ତୁ, କେମିତି କ'ଣ ଷ୍ଟେପ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଘରେ ତିଆରି କରିବା ପନିର। ଆପଣ ଚାହିଁଲେ ଏଇଟା ବି ମୁଁ ଅପଲୋଡ଼ କରିଦେବି, ଯଦି ଆପଣମାନେ କେହି କମେଣ୍ଟରେ କହିବେ କହିଲେ। ତ ଦେଖନ୍ତୁ, ମୁଁ ପନିରକୁ କାଟି ନେଲି ସବୁକୁ ପ୍ରଥମେ। ଆଉ ତ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ଆମେ ପ୍ରଥମେ ମଟର ଆଉ ମୁଁ ଦୁଇଟା ଆଳୁ ନେଇଛି। ଟିକେ ଆମେ ପାଣି ଦେଇକି ତାକୁ ସିଟି ଗୋଟେ ଦେଇଦେବା। ବେଶୀ ଦେବେନି, କାହିଁକିନା ମଟର ବେଶୀ ସିଝିଯିବ। ତ ହେଇଗଲା, ଦେଖନ୍ତୁ ଆମର ମଟର ଆଳୁ ସିଝା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇଲିଣି। ସେଥିରେ ଆମେ ଟିକେ ତେଲ ଦେବା। ଆମେ ପ୍ରଥମେ ପନିରକୁ ଟିକେ ସ୍ଲାଇଟ୍, ଖାଲି ପନିରର ସ୍ମେଲ୍ ଟିକେ ଯିବା ପାଇଁ ବୋଲି ତାକୁ ଆମେ ଫ୍ରାଏ କରିନେବା। ଏମିତି ଆମେ ଖାଲି ଟିକେ ଟିକେ ଖାଲି ଭାଜିବା ଆମେ ତାକୁ, ବେଶୀ ଫ୍ରାଏ କରିବାନି, ନହେଲେ ପନିର ଟାଣ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ଛାଣି ନେଲି ପନିରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ପନିରକୁ ଆମେ ସବୁକୁ ଛାଣି ନେବା। ଆଉ ବାକି ତେଲ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି, ଟିକେ ଜିରା, ସିମ୍ ଜାଳ କରି କରିବେ, ଆଉ ଅଦା ରସୁଣ। ତାପରେ ମୁଁ କାଟି ରଖିଛି ଟମାଟୋ, ତେଜପତ୍ର, ପିଆଜ। ଦେଖନ୍ତୁ, ଟମାଟୋ ସବୁକୁ ଦେଇକି ଆମେ ଭଲରେ ତାକୁ ମିଶାଇ ନେବା। ତାକୁ ଗୋଟେ ଟମାଟୋ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଟମାଟୋ ଟିକେ ସିଝିଗଲେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ସିଝିଗଲା, ସବୁ ମସଲା ବି ଭାଜି ହେଇଗଲା। ଆମେ ୟାକୁ ଏବେ ବାହାର କରିନେବା। ଆଉ ଥଣ୍ଡା ହେଲେ ୟାକୁ ଗୋଟେ ଗ୍ରାଇଣ୍ଡର କରିକି ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ବନେଇ ନେଲି। ଆମେ ଦେଖନ୍ତୁ, ମସଲାକୁ ବାହାର କରିନେଲେ। ସେଇ କଡ଼େଇରେ ହିଁ ମୁଁ ଟିକେ ତେଲ ନେଲି ଆଉ ମୁଁ ଟିକେ ଦୁଇଟା ପିଆଜ କାଟି ରଖିଥିଲି, ସେଇ ପିଆଜକୁ ଏଠି ଦେବା। ଆଉ ପିଆଜ ଭାଜି ହେବା ଭିତରେ ଆମେ ଆଳୁକୁ ଟିକେ ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, ପିଆଜ ଟିକେ ଭାଜି ହେଲାଣି। ଆଉ ମୁଁ ଟିକେ କସ୍ତୁରୀ ମେଥି ରଖିଛି, କସ୍ତୁରୀ ମେଥି ଟିକେ ଦେଇକି ଆମେ ଭାଜିବା। କସ୍ତୁରୀ ମେଥି ଟିକେ ଦେଲେ ମଟର ପନିରରେ ତରକାରୀଟା ଭଲ ଲାଗେ ଆଉ ଟେଷ୍ଟ ଆସେ କସ୍ତୁରୀ ମେଥି ଦ୍ୱାରା। ତ ଏବେ ଆମେ ସେଇ ପେଷ୍ଟକୁ ଏଠି ଦେଇକି ଭଲସେ ମିଶାଇ ନେବା ସବୁକୁ। ତାପରେ ଆମେ ଏଠି ଜିରା ପାଉଡ଼ର, ଧନିଆ powder, Kashmiri red chilli powder ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଆଉ ମସଲା କଷିଲା ବେଳେ ଟିକେ ପାଣି ଦେଇକି ଆମେ ମସଲାକୁ ଆଉ ଟିକେ କଷି ନେବା। ମୁଁ ଏଥିରେ କିଛି କାଜୁ ଆଉ ବାଦାମ ଆଉ କ୍ରିମ୍ କିଛି ୟୁଜ୍ କରିନାହିଁ। ଆପଣମାନେ ବନେଇବେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ମଟର ପନିରରେ କାଜୁ ବାଦାମ ପଡ଼ିଲେ ବି ଟେଷ୍ଟ ଲାଗେ, କିନ୍ତୁ ଏମିତି ଯଦି ଆଗରୁ ପେଷ୍ଟ ବନେଇ ନେବେ, ସେଇଟା ବି ଭଲ ଲାଗିବ। ତ ଏମିତି ଥରେ ବନେଇବେ। ଏ ଦେଖନ୍ତୁ, ମୁଁ ଟିକେ ପାଣି ନେଇକି ମସଲାକୁ କଷି ନେଲି। ତାପରେ ମୁଁ ଆଳୁ ଯେଉଁ କାଟିକି ସିଝେଇକି ରଖିଥିଲି, ସେଇଟାକୁ ଦେଇକି ଆମେ ଭଲରେ ମିଶାଇବା। ଆଉ ଯେଉଁ ମଟର ମୁଁ ସିଝେଇକି ରଖିଛି, ସେଇ ମଟର ପାଣି ହିଁ ଆମେ ଦେବା, କାହିଁକିନା ମଟର ସେଇଟା ସିଝା ହେଇଛି, ସେଥିରେ ତ ସବୁ ଭିଟାମିନ୍ ସେଥିରେ ଅଛି। ଆମେ ପାଣିକୁ ଫିଙ୍ଗିବାନି, ସେଇ ପାଣିରେ ହିଁ ତରକାରୀରେ ଦେବା। ତ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଏଠି ପନିରକୁ ଦେବା। ପନିରକୁ ଦେଇକି ସବୁକୁ ଭଲରେ ମିଶାଇ ନେବା। ଆଉ ମିଶାଇ ନେଇକି ଆମେ ୟାକୁ କିଛି ସମୟ 2-3 ମିନିଟ୍ ତାକୁ ଫୁଟିବା ପାଇଁ ବୋଲି ଛାଡ଼ିବା। ତ ଆମେ ଟିକେ ଏବେ ଘୋଡ଼େଇ ନେବା। ଘୋଡ଼େଇ ଦେଇକି ଫୁଟୁ। ଏ ଦେଖନ୍ତୁ, ଫୁଟିକି କେତେ ସୁନ୍ଦର ଗ୍ରେଭି ହେଲାଣି। ଆଉ ଏଇ ଗ୍ରେଭିଟା ହିଁ ବେଶୀ ଭଲ ଲାଗେ। ଆଉ ମଟର ଆଉ ପନିର ତ କମ୍ବିନେସନ୍ ତ ବହୁତ ବଢ଼ିଆ।
ତ ଏଇ ତରକାରୀଟା ନିଶ୍ଚିତ ବନେଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଆସିଛନ୍ତି କହିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ବି ଦେଇଦେଲି। ପ୍ରସ୍ତୁତ ହେଇଗଲା ଆମର ମଟର ପନିର। ଭିଡ଼ିଓ କେମିତି ଲାଗୁଛି କହିବେ ମୋତେ କମେଣ୍ଟରେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। Thank you. Jay Jagannath.